ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାରେ ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯେଉଁମାନଙ୍କର ବିଶେଷ କରି ବିନା କେୱାଇସିରେ ଆବେଦନ କରିଥିଲେ ଏବଂ ସେମାନଙ୍କର ଯାହାକି ଇ କେୱାଇସି ପେଣ୍ଡିଂ ରହିଥିଲା, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ପୁରା ଇମ୍ପୋର୍ଟାଣ୍ଟ ଅଛି। କାରଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଟାକି ବିନା କେୱାଇସିରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଯଦି ଫର୍ମ ରିଜେକ୍ଟ ହୋଇଯାଇଛି ବା କେଉଁ ଆଧାରରେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି, ସେ ନେଇ ବର୍ତ୍ତମାନ ଗୋଟେ ପୁରା ଡିଟେଲ୍ସ ଅପଡ଼େଟ୍ ସରକାରଙ୍କ ତରଫରୁ ଦିଆଯାଇଛି, ଯାହାକି ଆଜିର ଏହି ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। ଏହାଛଡ଼ା ସୁଭଦ୍ରା ଯୋଜନାରେ ଯେଉଁ ଡିବିଟି କାର୍ଡ଼ ବା ଏଟିଏମ୍ କାର୍ଡ଼ ଯେଉଁ ମିଳିବା ପାଇଁ, କ୍ରେଡ଼ିଟ୍ କାର୍ଡ଼ ମିଳିବା ପାଇଁ ଆପଣମାନଙ୍କୁ ଘୋଷଣା କରାଯାଇଥିଲା, ସେ ନେଇ ମଧ୍ୟ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତେଣୁ ସେସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଆଜି ଗୋଟେ ଦୁଇଟି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ବା ତାଙ୍କର ଟଙ୍କା ଆସିନାହିଁ, ସେଥିରେ ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। ତ ଗ୍ରିଭେନ୍ସ ପାଇଁ ମଧ୍ୟ ଅପସନ୍ ଆସିଯାଇଛି। ତ ତା'ର ଡିଟେଲ୍ସ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ତ ଚ୍ୟାନେଲରେ ଆପଣମାନେ ପାଇଯିବେ କେମିତି ଆପଣମାନେ ଗ୍ରିଭେନ୍ସ ଦେବେ ଏବଂ ଗ୍ରିଭେନ୍ସ ଦେବା ସମୟରେ କେଉଁ କେଉଁ ରିଜିନ୍ ପାଇଁ ଆପଣମାନଙ୍କୁ କେମିତି କ'ଣ ଲେଖିବା ପାଇଁ ପଡ଼ିବ, ସେ ନେଇ ଡିଟେଲ୍ସ ଭିଡ଼ିଓ ଆଜି ଅପଲୋଡ଼ ହୋଇଯାଇଛି। ତ ବର୍ତ୍ତମାନ ଯାହାକି ଯେଉଁମାନଙ୍କର ଇ କେୱାଇସି ପେଣ୍ଡିଂ ଥିଲା, ଅର୍ଥାତ୍ ଯେଉଁମାନେ ସୁଭଦ୍ରା ଯୋଜନା ବିନା କେୱାଇସିରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ କି ସେମାନେ ଜାଣିପାରିବେ ବା ଆପଣମାନଙ୍କ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁମାନେ କେୱାଇସି କରିନାହାନ୍ତି, ସରକାରଙ୍କ ତରଫରୁ କେମିତି ସେମାନଙ୍କୁ ଭେରିଫିକେସନ୍ କରାଯାଇଛି, ସେ ନେଇ ଦେଖନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ପୁରା ଡିଟେଲ୍ସ ଅପଡ଼େଟ୍ ବର୍ତ୍ତମାନ ଦେଇ ଦିଆଯାଇଛି। ତ ଦେଖିପାରୁଥିବେ, ଓଡ଼ିଶା ସରକାର ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରେସ୍ ବିଜ୍ଞପ୍ତି, ଯେଉଁଥିରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦନ ମିଳିଛି। ତେଣୁ 22 ଅଗଷ୍ଟ 2024ରେ ରାଜ୍ୟ କ୍ୟାବିନେଟ୍ ସୁଭଦ୍ରା ନାମରେ ଏକ ପ୍ରମୁଖ ମହିଳା କଲ୍ୟାଣକାରୀ ଯୋଜନାକୁ ଅନୁମୋଦନ କରିଥିଲା, ଯେଉଁଥିରେ 5 ବର୍ଷ ପାଇଁ ଆପଣମାନେ ଜାଣିଥିବେ ରାଜ୍ୟ ସରକାର 55,825 କୋଟି ଟଙ୍କାର ବ୍ୟୟ ବରାଦ କରିଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଏହି ପୋର୍ଟାଲରେ 1 କୋଟିରୁ ଅଧିକ ଆବେଦନକାରୀଙ୍କ ନାମ ପଞ୍ଜୀକରଣ କରିସାରିଛନ୍ତି ଏବଂ ମୋଟ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଅନୁମୋଦନ କରାଯାଇଛି। କିନ୍ତୁ ଦେଖନ୍ତୁ, ଯେଉଁ ଡାଟାବେସ୍ ଆପଣମାନଙ୍କର ତିଆରି ହେଇଛି, ଯାହା କେଉଁ ଆଧାରରେ ତିଆରି କରାଯାଇଛି ଦେଖନ୍ତୁ ନା, ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍, ଯାହାକି ଆମର ରାସନ କାର୍ଡ଼ ଡାଟାବେସ୍ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ପଞ୍ଜୀକୃତ ଆବେଦନ ପ୍ରକ୍ରିୟାକରଣ କରିବା ସମୟରେ ନିମ୍ନଲିଖିତ ଉପଲବ୍ଧ ନଥିବା ତଥ୍ୟ ସହିତ କାର୍ଯ୍ୟ ସମାପ୍ତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଅର୍ଥାତ୍ ଯେତେବେଳେ ଆପଣମାନଙ୍କର ଯେଉଁ କେୱାଇସି କମ୍ପ୍ଲିଟ୍ କରାଯାଇଥିଲା, ସେଇଟା ଆମର ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ରେ ଆପଣମାନେ କେୱାଇସି କରିଥିଲେ, ସେଇଟା ଆପଣମାନଙ୍କର ରାସନ କାର୍ଡ଼ ଅନୁସାରେ ଯାହାକି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ସେଥିରେ ଯେଉଁ ନିୟମ ଗୁଡ଼ିକ ଥିଲା, ଯେମିତିକି ଆପଣମାନେ ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହେଇଥିଲେ ଆପଣମାନଙ୍କୁ ମିଳିବ ନାହିଁ, ଆୟକରଦାତା, ରାଜ୍ୟ ସରକାର, ଭାରତ ସରକାରଙ୍କ କିମ୍ବା ରାଷ୍ଟ୍ରୀୟ ଉଦ୍ୟୋଗ କିମ୍ବା ବୋର୍ଡ଼ ଦ୍ୱାରା ସ୍ଥାନୀୟ ସଂସ୍ଥା କିମ୍ବା ସରକାରୀ ସଂଗଠନରେ ନିୟମିତ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବା ବ୍ୟକ୍ତି ଏବଂ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ସରକାରୀ ବିଭାଗ ଏବଂ ଉପକ୍ରମ କିମ୍ବା ବୋର୍ଡ଼ ଦ୍ୱାରା ସଂଗଠନରେ ନିର୍ବାଚିତ ହୋଇଥିଲେ, ସେମାନଙ୍କୁ ଯାହାକି ଏଥିରେ ସାମିଲ କରାଯାଇନଥିଲା। ଏବଂ ସେଉଁ ଡାଟାବେସ୍ ଯାହାକି ଆପଣ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ଦ୍ୱାରା ଯାହାକି ନିଆଯାଇଥିଲା। କିନ୍ତୁ ଦେଖନ୍ତୁ, ଏହି ବ୍ୟକ୍ତିମାନେ ସାଧାରଣତଃ ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ ଅଧୀନରେ ସୁବିଧା ପାଇବେ ନାହିଁ ବୋଲି ଏହି ନିଷ୍ପତ୍ତି ନିଆଯାଇଥିଲା। କ'ଣ ପାଇଁ? ଦେଖନ୍ତୁ, ସରକାର ଯେଉଁ ନିୟମ ପରିଚାଳନା କରିଥିଲେ ଯେ ତାଙ୍କର ଯେହେତୁ ରେସନ କାର୍ଡ଼ ନଥିଲା, ତେଣୁ ସେଇ ରାସନ କାର୍ଡ଼ ଡାଟାବେସ୍ ଅନୁସାରେ ଆପଣମାନଙ୍କର ଯାହାକି ଯେଉଁମାନେ ଆବେଦନ କରିଥିଲେ, ତ ସେମାନଙ୍କ ମଧ୍ୟରୁ ଏଇ ଯେଉଁ କ୍ୟାଟେଗୋରୀ ଆପଣମାନଙ୍କୁ ବାଛାଯାଇଛି, ସେମାନେ ଯେହେତୁ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ ନୁହନ୍ତି, ତେଣୁ ସେଇ ଆଧାରରେ ସରକାର ଯାହାକି ଯୋଗ୍ୟ ମାନଦଣ୍ଡ ଯେଉଁମାନେ ପୂରଣ କରୁଛନ୍ତି, ତାଙ୍କୁ ଯାହାକି ଅନ୍ତର୍ଭୁକ୍ତ କରିଥିଲେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ସେହିସବୁ ଅପଡ଼େଟ୍ ବିଷୟରେ ଯଦି ଆମେ ଦେଖିବା, ତେଣୁ ମହିଳା ଆବେଦନକାରୀ ଅସୁବିଧାକୁ ହ୍ରାସ କରିବା ପାଇଁ ଏହି ପୋର୍ଟାଲରେ ଆବେଦନ ଫର୍ମର ଦାଖଲକୁ ତ୍ୱରାନ୍ୱିତ କରିବା ପାଇଁ 8/9, ଅର୍ଥାତ୍ ସେପ୍ଟେମ୍ବର 8ରୁ ଆପଣମାନଙ୍କର 13 ସେପ୍ଟେମ୍ବର ଅବଧି ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲକୁ ଇ କେୱାଇସି ମଡ୍ୟୁଲରୁ ବିଚ୍ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଏହା ବଦଳରେ କ'ଣ ହୋଇଥିଲା ନା NFSA ଏବଂ PM କିଷାନ ଭଳି ଅନ୍ୟ ଡାଟାବେସ୍ ଅନୁସାରେ ଆପଣମାନଙ୍କର eKYC ଯାଞ୍ଚ କରାଯାଉଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଜାଣି ରଖନ୍ତୁ। ଯେଉଁ ଆପଣମାନଙ୍କର eKYC ଯେଉଁମାନେ କରିନଥିଲେ, ସେମାନଙ୍କର ଡାଟାବେସ୍ କେଉଁଥିରେ ଯାଞ୍ଚ କରାଯାଇଥିଲା ନା ଆପଣମାନଙ୍କର NFSA ଏବଂ PM କିଷାନ। ତ ଏଥିରେ ଯେଉଁ ଡାଟାବେସ୍ ରହିଥିଲା, ସେଇ ଡାଟାବେସ୍ ଅନୁସାରେ ଆପଣମାନଙ୍କର ଯାଞ୍ଚ ହେଇଥିଲା। ଏହା ସହିତ ସ୍ୱଚ୍ଛତା ଏବଂ ଡିଜିଟାଲ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପାଇଁ ଓଡ଼ିଶା ସରକାରଙ୍କର ପ୍ରତିବଦ୍ଧତାର ଅଂଶ ସ୍ୱରୂପ CBDC ପ୍ରଚଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହିଭଳି ଲୋକଙ୍କ ଦ୍ୱାରା ଡେବିଟ୍ କାର୍ଡ଼ର କମ୍ ବ୍ୟବହାର ଏବଂ UPI କିମ୍ବା ଆଧାର ଆଧାରିତ ଦେୟର ଅଧିକ ବ୍ୟବହାରକୁ ଦୃଷ୍ଟିରେ ରଖି ସୁଭଦ୍ରା ଅଧୀନରେ ଯେଉଁ ଡେବିଟ୍ କାର୍ଡ଼ ଜାରି କରାଯିବାର ନିଷ୍ପତ୍ତି ନିଆଯାଇଥିଲା, ତାକୁ ବର୍ତ୍ତମାନ ଯାହାକି ସରକାର ବନ୍ଦ କରିବା ପାଇଁ ଯାଉଛନ୍ତି। ଏବଂ ଦେଖନ୍ତୁ, ଆଉ ଗୋଟିଏ ଅପଡ଼େଟ୍ ଯାହାକି ଆସିଛି, ଆପଣମାନେ ଜାଣିବା ମଧ୍ୟ ନିହାତି ଦରକାର, ଯେଉଁଥିରେ କି ଯେଉଁ 13/10/24 ତାରିଖରେ କ୍ୟାବିନେଟ୍ରେ ବୈଠକ ଗୋଟେ ପ୍ରଦାନ କରାଯାଇଛି, ଯେଉଁଥିରେ କୁହାଯାଇଛି, ଉପରୋକ୍ତ ଯଥାର୍ଥତା ଏବଂ OCSC ଦ୍ୱାରା ଦାଖଲ କରାଯାଇଥିବା ଯୋଗ୍ୟ ହିତାଧିକାରୀଙ୍କ ତାଲିକାକୁ ଦୃଷ୍ଟିରେ ରଖି NFSA ଏବଂ SFSS ଡାଟାବେସ୍ରେ ଉପସ୍ଥିତ ଆବେଦନକାରୀଙ୍କ ସମ୍ବନ୍ଧରେ ଯୋଜନା ନିର୍ଦ୍ଦେଶାବଳୀରେ ତାଲିକାଭୁକ୍ତ ହୋଇଥିବା ବହିଷ୍କାର ମାନଦଣ୍ଡରୁ ବିଚ୍ୟୁତ ଏବଂ ସୁଭଦ୍ରା ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରିବା ଏକ ମାଧ୍ୟମ ଭାବରେ CBDCକୁ ଯାହାକି ଅନ୍ତର୍ଭୁକ୍ତ ଏଥିରେ କରାଗଲା। ଏବଂ ସୁଭଦ୍ରା ଯୋଜନାରେ ଯେଉଁ ATM କମ୍ ଡେବିଟ୍ କାର୍ଡ଼ ମିଳିବା ଥିଲା, ତାହା ପ୍ରଦାନ ନ କରିବା ପାଇଁ ମଧ୍ୟ ମଞ୍ଜୁରୀ ଦିଆଗଲା। ଏବଂ ଦେଖନ୍ତୁ, ଏବଂ 8 ତାରିଖରୁ 13 ତାରିଖ ମଧ୍ୟରେ ଯେଉଁମାନେ eKYC ମଡ୍ୟୁଲରୁ ପୋର୍ଟାଲରୁ ଅଲଗା କରିବା ପାଇଁ ଏବଂ ଏହା ବଦଳରେ NFSA ଏବଂ PM କିଷାନ ଭଳି ଅନ୍ୟ ଡାଟାବେସ୍ ମାଧ୍ୟମରେ eKYC ଯାଞ୍ଚ କରାଯାଇଥିଲା। ଏବଂ ଏଇ ଯେଉଁ ଆପଣମାନଙ୍କୁ ଡିଟେଲ୍ସଟି ଦିଆଗଲା, ତ ଆପଣମାନେ ମନେ ରଖିବେ, ଯେଉଁମାନଙ୍କର eKYC ଯାହାକି କରିନଥିଲେ, ସେମାନଙ୍କର ଡାଟାବେସ୍ ଯାହାକି NFSS ଏବଂ PM କିଷାନ ୱେବସାଇଟ୍ରୁ ଯାହାକି ତାଙ୍କର ଡାଟାବେସ୍ ଫେଚ୍ କରାଯାଇଥିଲା। ତେଣୁ ବର୍ତ୍ତମାନ ଏନେଇ ସରକାର ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି ଯେ ଆପଣମାନଙ୍କୁ କୌଣସି ଚିନ୍ତା କରିବାର ନାହିଁ, ଖୁବ୍ ଜଲ୍ଦି ଆପଣମାନଙ୍କର ଡାଟା ଠିକ୍ ଭାବରେ ଯାହାକି ସଂଶୋଧନ କରି ପୁଣି ଥରେ ଆପଣମାନଙ୍କର ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦିଆଯିବ, ଯାହାଦ୍ୱାରା କି ସମସ୍ତେ କେମିତି ଏହି ଯୋଜନାରେ ସାମିଲ ହେବେ, ସେ ନେଇ ମଧ୍ୟ ସରକାର ଏପାଇଁ ତ୍ୱରାନ୍ୱିତ ପଦକ୍ଷେପ ନେଇଛନ୍ତି। ତେଣୁ ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡ଼େଟ୍। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି ଆପଣମାନଙ୍କର ରିଜେକ୍ଟ ହେଇଯାଇଛି, ତେଣୁ ଆପଣମାନେ ଚାହିଁଲେ ନିହାତି ଆପଣମାନେ କମ୍ପ୍ଲେନ୍ କରିପାରିବେ।